ଆଜି ପବିତ୍ର ହନୁମାନ ଜୟନ୍ତୀ। ଏହା ଏକ ହିନ୍ଦୁ ଧାର୍ମିକ ପର୍ବ। ଏହି ଦିନ ମୁଖ୍ୟତଃ ଭାରତ ଏବଂ ନେପାଳରେ ହିନ୍ଦୁ ଧର୍ମାବଲମ୍ବୀଙ୍କ ଦ୍ୱାରା ପୂଜିତ ହିନ୍ଦୁ ଭଗବାନ ହନୁମାନଙ୍କ ଜନ୍ମୋତ୍ସବ ପାଳନ କରାଯାଏ। ଏହି ପର୍ବ ଭାରତର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଦିନରେ ପାଳନ କରାଯାଇଥାଏ। ଭାରତର ଅଧିକାଂଶ ରାଜ୍ୟରେ ଚୈତ୍ର ପୂର୍ଣ୍ଣମୀରେ କିମ୍ବା ବୈଶାଖ ମାସରେ ଏହି ପର୍ବ ପାଳନ କରାଯାଏ, କିମ୍ବା କିଛି ରାଜ୍ୟ ଯଥା କେରଳ ଓ ତାମିଲନାଡୁରେ ଏହା ଅନ୍ୟ ସମୟରେ ଧନୁ ମାସରେ ପାଳିତ ହୋଇଥାଏ। ଭଗବାନ ହନୁମାନ ଅଞ୍ଜନେରୀ ପର୍ବତରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ମାତା ଅଞ୍ଜନା ଜଣେ ଅପ୍ସରା ଥିଲେ, ଯିଏ ଅଭିଶାପ ହେତୁ ପୃଥିବୀରେ ଜନ୍ମ ହୋଇଥିଲେ। ଏକ ପୁତ୍ର ସନ୍ତାନ ଜନ୍ମ ଦେବା ପରେ ସେ ଏହି ଅଭିଶାପରୁ ମୁକ୍ତି ପାଇଲେ। ବାଲ୍ମୀକି ରାମାୟଣରେ କୁହାଯାଇଛି ଯେ ତାଙ୍କ ପିତା କେଶରୀ ବୃହସ୍ପତିଙ୍କ ପୁତ୍ର ଥିଲେ। ସେ ସୁମେରୁ ନାମକ ଏକ ସ୍ଥାନର ରାଜା ଥିଲେ। ମାତା ଅଞ୍ଜନା ନିଜର ଏକ ସନ୍ତାନ ପ୍ରାପ୍ତି ପାଇଁ ଭଗବାନ ଶିବଙ୍କୁ ଦୀର୍ଘ 12 ବର୍ଷ ଧରି ପ୍ରାର୍ଥନା କରିଥିଲେ। ସେମାନଙ୍କର ଭକ୍ତିରେ ସନ୍ତୁଷ୍ଟ ହୋଇ ରୁଦ୍ର ନିଜେ ପୁତ୍ର ରୂପରେ ତାଙ୍କ କୋଳରେ ଜନ୍ମ ନେଇଥିଲେ। ସେଥିପାଇଁ ହନୁମାନ ହେଉଛନ୍ତି ରୁଦ୍ରଙ୍କର ଏକାଦଶ ଅବତାର ବା ପ୍ରତିଫଳନ। ଭାରତୀୟ ସଂସ୍କୃତିରେ ମନ୍ଦ ବିରୁଦ୍ଧରେ ବିଜୟ ଏବଂ ସୁରକ୍ଷା ଦେବାର କ୍ଷମତା ରଖିଥିବା ଦେବତା ହେଉଛନ୍ତି ହନୁମାନ। ଏହି ଶୁଭ ଦିନରେ ହନୁମାନଙ୍କ ଭକ୍ତମାନେ ତାଙ୍କୁ ପୂଜା କରନ୍ତି ଏବଂ ତାଙ୍କର ସୁରକ୍ଷା ଓ ଆଶୀର୍ବାଦ ଲୋଡ଼ିଥାନ୍ତି। ଲୋକମାନେ ଏହି ଦିନ ହନୁମାନ ଚାଳିଶା ଓ ସୁନ୍ଦରକାଣ୍ଡ ପାଠ କରି ସିଦ୍ଧିଦାତା ହନୁମାନଙ୍କ ଆଶୀର୍ବାଦ ଲାଭ କରିଥାନ୍ତି। ହନୁମାନ ହେଉଛନ୍ତି ରାମଙ୍କର ଜଣେ ପରମ ଭକ୍ତ। ରାମଙ୍କ ପ୍ରତି ତାଙ୍କର ଅବିସ୍ମରଣୀୟ ଭକ୍ତି ପାଇଁ ସେ ବେଶ୍ ଜଣାଶୁଣା। ହିନ୍ଦୁ ପୁରାଣ ମତେ ହନୁମାନ ଶକ୍ତିର ପ୍ରତୀକ। ସେ ନିଜ ଇଚ୍ଛା ଅନୁସାରେ ଯେକୌଣସି ରୂପକୁ ଧାରଣ କରିପାରିବା ସହିତ ଗଦା ତଥା ଅନ୍ୟାନ୍ୟ ସ୍ୱର୍ଗୀୟ ଅସ୍ତ୍ରଶସ୍ତ୍ର ଚାଳନାରେ ସିଦ୍ଧହସ୍ତ। ପର୍ବତ ଘୁଞ୍ଚାଇ ପାରିବା, ପବନରେ ଉଡ଼ିପାରିବା, ମେଘ ଘୋଡ଼ାଇ ପାରିବା ଏବଂ ଗରୁଡ଼ଙ୍କ ଭଳି ଉଡ଼ି ମଧ୍ୟ ପାରିବା ଆଦି ଶକ୍ତିର ସେ ଅଧିକାରୀ। ଏହା ସହିତ ସମସ୍ତ ମାନବୀୟ ଗୁଣାବଳୀରେ ସେ ପରିପୂର୍ଣ୍ଣ। ତାଙ୍କର ଜନ୍ମ ଏ ସଂସାରରେ ଶାନ୍ତି ପ୍ରତିଷ୍ଠା ଓ ସାଧୁସନ୍ଥଙ୍କୁ ରକ୍ଷା କରିବା ମୂଳ ଉଦ୍ଦେଶ୍ୟ। ଆଜି ତାଙ୍କର ଜନ୍ମବାସରେ ସମସ୍ତ ଭକ୍ତଙ୍କ ହୃଦୟ ନିବାସୀ ବୀର ବଜରଙ୍ଗବାଲିଙ୍କ ଚରଣରେ ଶତକୋଟି ପ୍ରଣାମ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।